ସ୍ଲୋଗାନବାଜିରେ ସରିଗଲା ଶୀତ ଅଧିବେଶନ। ସଂସଦ ଅନିର୍ଦ୍ଦିଷ୍ଟ କାଳ ମୁଲତବୀ। ଧୋଇଦେଲା ଆଦାନୀରୁ ଆମ୍ବେଦକର ପ୍ରସଙ୍ଗ। ଏନ୍ଡିଏ ଇଣ୍ଡିମେଣ୍ଟ ସାଂସଦଙ୍କ ମନମାନିରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଗୃହ ନୀରବ। ଠେଲାପେଲା ନାରାବାଜିରେ କମ୍ପିଥିଲା ବାହାର ଭିତର। ଦୁଇ ସାଂସଦ ଆହତ ଘଟଣାରେ ରାହୁଲଙ୍କ ନାଁରେ ମାମଲା। ଚର୍ଚ୍ଚାରେ ବ୍ୟାଗ ଓ ପୋଷ୍ଟର ପଲିଟିକ୍ସ। ସରିଗଲା ସଂସଦର ଶୀତ ଅଧିବେଶନ। ହେଲେ ଥମିନି ଆମ୍ବେଦକରଙ୍କୁ ଅପମାନ ତାତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ କଂଗ୍ରେସର ଗର୍ଜନ ଜାରି। ଆଜି ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ସମ୍ବିଧାନ ପ୍ରଣେତାଙ୍କୁ ଅପମାନ ଦେଇଥିବାରୁ ଅଭିଯୋଗ କରି ଅମିତ ଶାହାଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି। ରାଜନୀତିରେ ନାହିଁ ହିଂସାର ସ୍ଥାନ। ଗଣତନ୍ତ୍ର ମନ୍ଦିରରେ ଠେଲାପେଲା ଘଟଣାକୁ ନେଇ ମୁହାଁମୁହିଁ ବିଜେପି ଓ କଂଗ୍ରେସ। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦ ସ୍ଥାନିତ ଲାଗି ସୁପ୍ରିମୋ ନବୀନଙ୍କ ଦୂରଦୃଷ୍ଟିକୁ ବିଜେଡିର ଗୁରୁତ୍ୱ। ସଂସଦରେ ହାଇଡ୍ରାମା ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କଲା କଂଗ୍ରେସ। ଡ୍ରାମା କରିବାରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଓସ୍ତାଦ କହିଲା ଦଳ। ରାଜସ୍ଥାନରେ ଭୟଙ୍କର ବିସ୍ଫୋରଣ। ଏଲ୍ପିଜି ଟ୍ୟାଙ୍କର ଧକ୍କା। ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। 40ରୁ ଅଧିକ ଲୋକ ଆହତ। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ। ଜୟପୁର ଆଜମେର ରାସ୍ତାରେ କେମିକାଲ ଭର୍ତ୍ତି ଟ୍ରକ୍ ସହ ଏଲ୍ପିଜି ଟ୍ୟାଙ୍କର ଧକ୍କା ପରେ ହୋଇଥିଲା ବ୍ଲାଷ୍ଟ। ଏଲ୍ପିଜି ଲିକ୍ ହୋଇ ବ୍ୟାପିଥିଲା ନିଆଁ। ଜଳିଯାଇଛି 30ରୁ ଅଧିକ ଗାଡ଼ି। କେଉଁଠି ଅଛି ଅତୁଲ ସୁଭାଷଙ୍କ ପୁଅ? ଏବେ ବି ସେହି 4 ବର୍ଷର ପିଲାର ପତ୍ତା ନାହିଁ। କଷ୍ଟଡି ପାଇଁ ସୁପ୍ରିମକୋର୍ଟ ଗଲେ ଅତୁଲଙ୍କ ମା। ତିନିଟି ରାଜ୍ୟକୁ ଉଚ୍ଚତମ ନ୍ୟାୟାଳୟଙ୍କ ନୋଟିସ୍। ସ୍ୱାମୀଙ୍କ ଆତ୍ମହତ୍ୟା ପରେ ଜେଲ୍ ଯାଇଛନ୍ତି ପତ୍ନୀ ନିକିତା, ତାଙ୍କ ମା ଓ ଭାଇ। ଯୁଗ୍ମ ସଂସଦୀୟ କମିଟିକୁ ପଠାଗଲା One Nation One Election Bill। ଜେପିସିରେ ସ୍ଥାନିତ 12 ରାଜ୍ୟସଭା ସାଂସଦଙ୍କ ମଧ୍ୟରେ ମାନସ ରଞ୍ଜନ ମଙ୍ଗରାଜ। 2034 ସୁଦ୍ଧା ଦେଶରେ ଲୋକସଭା ଓ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନ କରିବା ଲକ୍ଷ୍ୟ। 31 ସଦସ୍ୟ ବିଶିଷ୍ଟ କମିଟିର ସଦସ୍ୟ ସଂଖ୍ୟା 39କୁ ବୃଦ୍ଧି। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମପ୍ରକାଶ ଚୌତାଲାଙ୍କ ଦେହାନ୍ତ। ଗୁରୁଗ୍ରାମ ସ୍ଥିତ ବାସଭବନରେ ହୃଦଘାତରେ ପରଲୋକ। 89 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ଆଇଏନ୍ଏଲ୍ଡିର ଥିଲେ ମୁଖ୍ୟ। ରେକର୍ଡ ଚାରିଥର ରହିଥିଲେ ସିଏମ୍। ଏବଂ ରାଜ୍ୟରେ ନନଷ୍ଟପ୍ ବର୍ଷା। 22 ଯାଏ ସମାନ ସ୍ଥିତି ନେଇ ପାଣିପାଗ କେନ୍ଦ୍ର ସୂଚନା। କୋହଲା ପାଗ ସହ ଶୀତ ବି କରୁଛି କଲବଲ। ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାକୁ ସତର୍କତା। ୱେଲମାର୍କ ଲୋ ପ୍ରେସର ରୂପ ନେଇଛି ଲଘୁଚାପ। ନେବ ଅବପାତର ରୂପ। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷିବା ସମ୍ଭାବନା।